ଶ୍ରୀ ରାହୁଲ ଗାନ୍ଧୀ କଂଗ୍ରେସର ନିର୍ବାଚନ ଇସ୍ତାହାର ପରିପ୍ରେକ୍ଷୀରେ ଯେଉଁ ତଥ୍ୟ ସାମ୍ନାକୁ ଆଣିଛନ୍ତି, ସେଥିରେ ସବୁଠାରୁ ବଡ଼ କଥା ହେଉଛି ୬,୦୦୦ ଟଙ୍କା ମାସିକ ଓ ବର୍ଷକୁ ୭୨,୦୦୦ ଟଙ୍କା ସବୁଠାରୁ ଦରିଦ୍ରତମ ପରିବାରକୁ ସିଧାସଳଖ ଦିଆଯିବ। ଏହାକୁ ଦେଖି ଅନେକ ରାଜନୈତିକ ଦଳ ହତାଶ ହୋଇପଡ଼ିଛନ୍ତି ଏବଂ ଅତ୍ୟନ୍ତ ଭାବରେ ବିଚଳିତ ମଧ୍ୟ ହେଉଥିବା ଲକ୍ଷ୍ୟ କରାଯାଉଛି। ଏହା ଏପରି ଏକ ବଡ଼ ଆର୍ଥିକ ବୋଝ ଦେଶ ପାଇଁ ଦେବ ନାହିଁ, ଆମେ ସମସ୍ତେ ଏହାକୁ ଭଲ ଭାବରେ ଲକ୍ଷ୍ୟ କରିଛୁ। ବରଂ ସବୁଠାରୁ ଗୋଟିଏ ବଡ଼ କଥା ହେଲା, ୭୧ ମସିହାରେ ଶ୍ରୀମତୀ ଇନ୍ଦିରାଗାନ୍ଧୀ ଆରମ୍ଭ କରିଥିବା ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମର ଏଠି ସମାପ୍ତି ଘଟିବ। ଏହାପରେ ଓଡ଼ିଶାରେ ଭାରତ ସବୁଠାରୁ ବେଶୀ ଲାଭବାନ ହେବେ ଓଡ଼ିଶାର ଲୋକେ ଏବଂ ଭାରତବର୍ଷରେ ଦାରିଦ୍ର୍ୟକୁ ନେଇ ଯେଉଁ ଉପହାସ ହେଉଛି, ଚାରିଆଡ଼େ ବିଶ୍ୱ ଯେଉଁ କରୁଛି, ସେ ଉପହାସ ବନ୍ଦ ହୋଇଯିବ। ଭାରତ ଏକ ସଶକ୍ତ ଭାରତ ଭାବରେ ପରିଚିତ ହେବ ସାରା ବିଶ୍ୱରେ। ସେଇ ଦୃଷ୍ଟିରୁ ସମସ୍ତେ ଜାଣିବା ଦରକାର, ଏଥିରେ ଆର୍ଥିକ ବୋଝ ରହିବ ନାହିଁ, ଆର୍ଥିକ ଚାପ ଆଦୌ ରହିବ ନାହିଁ। ଆମେ ଏ ବିଷୟରେ ମଧ୍ୟ ଜାଣିବା ଦରକାର। ଏବଂ ଯେଉଁ ଚାପ ଅଛି, ଏଇ ଧମାକା ପରେ, ଏଇ ଅସ୍ତ୍ର କାର୍ଯ୍ୟକାରୀ ବ୍ୟବହାର କରାଗଲା ପରେ, ଦାରିଦ୍ର୍ୟ ଦୂରୀକରଣ ହେଲା ପରେ ଅନେକ ଭାବରେ ଆର୍ଥିକ ଅବସ୍ଥାର ସୁଧାର ଆସିବ। ଏକଥା ସମସ୍ତେ ଜାଣିବା ଉଚିତ ଏବଂ କୌଣସି ଆଶଙ୍କା ବା ଆତଙ୍କିତ ହେବାର କୌଣସି କାରଣ ହିଁ ନାହିଁ। ବରଂ ଉଲ୍ଲସିତ ହେବା ଦରକାର ଯେ ଭାରତବର୍ଷ ଏକ ସଶକ୍ତ ଭାରତ ହେବ। ଧନ୍ୟବାଦ।